ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓରେ ଥିବା ବ୍ୟକ୍ତି ଜଣକ ଆପଣମାନେ ସୋସିଆଲ ମିଡ଼ିଆରେ ଚାରିଆଡ଼ ଦେଖିଥିବେ। ଏଇ ବ୍ୟକ୍ତି ଜଣକ ଯେତେବେଳେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ସେ ସମୟରେ ମୁଖା ପିନ୍ଧିକି, ଭେଳିକି ଭେଳିକି ମୁଖା ପିନ୍ଧିକି ମିଡ଼ିଆ ସାମ୍ନାକୁ ଆସୁଛନ୍ତି। ଆକ୍ଚୁଆଲି ଏ ବ୍ୟକ୍ତି ଜଣକ କିଏ ଏବଂ ଇଏ କ'ଣ ପାଇଁ ଏଇ ମୁଖା ପିନ୍ଧିକି ଚାରିଆଡ଼ ବାହାରକୁ ବାହାରୁଛନ୍ତି? ଫାଷ୍ଟ ଓଡ଼ିଆ ଟପ୍ ଟପିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜ୍ଞା, ମୁଁ ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ଫାଷ୍ଟରୁ ଦେଖିଲି, ଇଏ ଯେତେବେଳେ ଏ ବ୍ୟକ୍ତି ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଲେ ମୁଖା ପିନ୍ଧିକି, ମୁଁ ଆକୁ ଚିହ୍ନି ପାରିଲିନି। ଫାଷ୍ଟ ଭାବିଲି ସ୍ପାଇଡରମ୍ୟାନ୍ ପଳେଇ ଆସିଲେ କି କିମ୍ବା କ୍ରିସ୍ ଇଣ୍ଡିଆକୁ ପଳେଇ ଆସିଲା କି। ମୁଁ ଏଠି ମନେ ପକାଇ ଦେବାକୁ ଚାହୁଁଛି, ଇଏ କୌଣସି ସ୍ପାଇଡରମ୍ୟାନ୍ ବା କ୍ରିସ୍ ନୁହଁ, ଇଏ ହେଉଛନ୍ତି ରାଜ କୁନ୍ଦ୍ରା, ଶିଳ୍ପା ସେଟ୍ଟୀଙ୍କର ଅଫିସିଆଲି ପତି। ଅଫିସିଆଲି ପତି କହିବାର କାରଣ ହେଉଛି, ବଲିଉଡ଼ରେ ମାନେ କିଏ କାହା ସହିତ ବୁଲୁଛି ତାର କିଛି ବୁଝା ପଡ଼େନି। ତ ଇଏ ଖାତା କଲମରେ ଇଏ ହେଉଛନ୍ତି ଅଫିସିଆଲି ପତି ଶିଳ୍ପା ସେଟ୍ଟୀଙ୍କର। 1.5 ବର୍ଷ ତଳେ ଏ ବ୍ୟକ୍ତି ଜଣଙ୍କର ପୋଲିସ କେସ୍ରେ ଧରା ପଡ଼ିଥିଲେ ଏବଂ କିଛି ଦିନ ଜେଲରେ ମଧ୍ୟ ବିତେଇଛନ୍ତି। ତାର କାରଣ ହେଉଛି କି ଇଏ ଅଶ୍ଳୀଳ ଭିଡ଼ିଓ ବା ଖରାପ ଖରାପ ଭିଡ଼ିଓ ଇଏ ବନଉଥିଲେ ବା ପ୍ରଡ୍ୟୁସ୍ କରୁଥିଲେ, ପ୍ରଡ୍ୟୁସ୍ କରିକି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ ଏବଂ ସେ ଭିଡ଼ିଓ ଗୁଡ଼ାକୁ କିଛି ଆପ୍ସ ମାନଙ୍କୁ ବିକୁଥିଲେ ଓ ଏବଂ ଏଇ ଯେଉଁ ଜରିଆରେ ସେମାନେ ବହୁତ ମୋଟା ଅଙ୍କର ପଇସା ମଧ୍ୟ କମାଉଥିଲେ। ସେଇଟା ତାଙ୍କର ଥିଲା ଗୋଟେ ପେସା। ଯେତେବେଳେ ଜେଲରେ ରହିଲେ, ସେତେବେଳେ ବୁଦ୍ଧି ପଶିଗଲା, ସେତେବେଳେ ଭାଇଙ୍କୁ ଲାଜ ଲାଗିବାକୁ ଲାଗିଲା। ସେ ସମୟଠାରୁ ଯେବେଠାରୁ ବାହାରିଛନ୍ତି, ସେତେବେଳେ ଯେତେବେଳେ ବା ବାହାରକୁ ବାହାରୁଛନ୍ତି, ସେତେବେଳେ ଗୋଟେ ମୁଖା ପିନ୍ଧୁଛନ୍ତି। ଆଉ ସେ ମୁଖାଟି ବିଭିନ୍ନ ପ୍ରକାରର ମୁଖା, ମାନେ ଆଜି ଏ ମୁଖା ଗୋଟେ ପ୍ରକାରର ନୁହଁ, ବିଭିନ୍ନ ପ୍ରକାର ମୁଖା ପିନ୍ଧିକି ଏ ଭାଇ ଜଣକ, ଏ ବ୍ୟକ୍ତି ଜଣକ ଚାରିଆଡ଼କୁ ବୁଲୁଛନ୍ତି। କାରଣ ଭାଇଙ୍କି ଲାଜ ଲାଗୁଛି। ତାର କାରଣ ହେଉଛି ପବ୍ଲିକ କୋଶ୍ଚିନ୍ କରୁଛନ୍ତି, ଶିଳ୍ପା ସେଟ୍ଟୀକୁ ମାନେ କମେଣ୍ଟ କରୁଛନ୍ତି, ମେମେସ୍ ବନାଉଛନ୍ତି, ସେଥିଲାଗି ଭାଇକି ଲାଜ ଲାଗୁଛି। ମୋ କହିବା କଥା, ଏଭଳି କାମ କରିବ କ'ଣ ପାଇଁ ଯେଉଁଥିରେ କି ଏମିତି ମୁହଁ ଲୁଚେଇକି ପବ୍ଲିକ ସାମ୍ନାକୁ ଯିବାକୁ ପଡ଼େ? ଆଉ କେତେ ଦିନ ଏ ମୁଖା ଭିତରେ ତୁମେ ଛୁପିକି ରହିପାରିବ? ଏଇ ବଲିଉଡ଼ ମାନେ ବଲିଉଡ଼ ବାଲାଙ୍କ ମାନେ ତାଙ୍କ ଭିତରେ କିଛି ହ୍ୟୁମାନିଟି ନାହିଁ ବା ତାଙ୍କ ମାନେ ବିକ୍ରି ହେଇଯାଆନ୍ତି କିଛି ପଇସା ପାଇଁ। ପଇସା ପାଇଁ ଏଭଳି ମୁଭିସ୍ ବନାଉଛନ୍ତି, ଏଭଳି ଭିଡ଼ିଓ ବନାଉଛନ୍ତି, ପଇସା ପାଇଁ ଗୁଟକା, ଆଲକୋହଲର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସେମାନେ ପଇସା ପାଇଁ ବିକ୍ରି ହେଇଯିବେ। ଆଉ ଆଙ୍କୁ ଲାଜ ମାଡ଼ିବା ବି ଦରକାର, କାରଣ ଆଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ବହୁତ, ଆଙ୍କୁ ବହୁତ ମାନେ ଲୋକ ଫଲୋ କରୁଛନ୍ତି। ତ ଆଜ୍ଞା, ଏଭଳି କିଛି କାମ କରନ୍ତୁନି ଯେଉଁଥିରେ କି ଆପଣଙ୍କୁ ଏମିତି ମୁଖା ଭିତରେ ଜୀବନ ଅତିବାହିତ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।